ଜଟଣୀ ବିଧାୟକଙ୍କ ଦ୍ୱାରା ଭିତ୍ତିପ୍ରସ୍ତର। ଆଜି ଜଟଣୀ ମହାବିଦ୍ୟାଳୟଠାରେ ମାନ୍ୟବର ବିଧାୟକ ଶ୍ରୀ ସୁରେଶ କୁମାର ରାଉତରାୟଙ୍କ ବିଧାୟକ ପାଣ୍ଠିରୁ କଲେଜର ଉନ୍ନତିମୂଳକ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଜଟଣୀ କଲେଜକୁ ଏକ ସ୍ୱତନ୍ତ୍ର ଟ୍ରାନ୍ସଫର୍ମର ହାରାହାରି 12 ଲକ୍ଷ ଓ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ହଲ ଉନ୍ନତିକରଣ ପାଇଁ 6 ଲକ୍ଷ ଟଙ୍କା ବିଧାୟକ ପାଣ୍ଠିରୁ ପ୍ରଦାନ କରାଯାଇ ଭିତ୍ତିପ୍ରସ୍ତର ଦିଆଗଲା। ଏହି ଉତ୍ସବରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ଛୋଟରାୟ ମୁଖ୍ୟ ଅତିଥି, ଜଟଣୀ ନାଗରିକ କମିଟିର ସଭାପତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ସମ୍ମାନିତ ଅତିଥି, କଲେଜ ଅଧ୍ୟକ୍ଷ ରାଜୀବ କର, ଉପାଧ୍ୟକ୍ଷ ଅଜିତ ସୁନ୍ଦରାୟ, ଜେଇ, ବ୍ଲକ ଓ ବିଦ୍ୟୁତ ବିଭାଗ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଜଟଣୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ପାଇଖାନା ଓ ସାଇକେଲ ଷ୍ଟାଣ୍ଡର ଉନ୍ନତିକରଣ ପାଇଁ ବିଧାୟକ ପାଣ୍ଠିରୁ ହାରାହାରି 10 ଲକ୍ଷ ଟଙ୍କା ଅନୁଦାନ କରାଯିବ ବୋଲି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଘୋଷଣା କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବିଧାୟକଙ୍କ ରାଜନୈତିକ ସଚିବ କଳିଙ୍ଗ ସାହୁ ପରିଚାଳନା କରିବା ସହିତ 8 ନମ୍ବର ୱାର୍ଡର କାଉନସିଲର କୁନା ପଟ୍ଟନାୟକ, ପୂର୍ବତନ କାଉନସିଲର ଲୁସେନ ରାୟ, ସୌମ୍ୟରଞ୍ଜନ ମହାରଥୀ, ପୂର୍ବତନ ସରପଞ୍ଚ ସୁନୀଲ କୁମାର ରାଉତରାୟ, ବୃନ୍ଦାବନ ସାହୁ, ହଟକିଶୋର ପ୍ରଧାନ, ସୁଲୁ ରଥ, ଅସରାର ହୁସେନ, ସୌମ୍ୟ ଶ୍ରୀଚନ୍ଦନ, ସୂର୍ଯ୍ୟକାନ୍ତ ବଳିୟାର ସିଂ, ସଂକେତ ପାଟଶାଣୀ, ଜି ଶ୍ରୀନୁ, ସନ୍ତୋଷ କୁମାର ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।